ହ୍ୟାଲୋ, ହାଇ, ନମସ୍କାର। କବିତାସ୍ ଓଡ଼ିଆ କିଚେନକୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଗୋଟେ ନୂଆ ରେସିପି ସହିତ ଆପଣଙ୍କ ସାମ୍ନାକୁ ଆସିଯାଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ମୁଁ ପ୍ରଥମେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ସେଥିରେ ପାଚିଲା ଟମାଟୋ ଲାଲ ଲାଲ ହେଇଥିବାର ପକାଇ ଅଳ୍ପ ଟିକେ ତେନ୍ତୁଳି ଦେଇ ଚିକଣ କରି ବାଟି ନେବା। ଏଇଠି ମୁଁ କଡ଼େଇ ବସେଇ ନେଇଛି। ସେଥିରେ ବଟା ହେଇଥିବା ଟମାଟୋ ପ୍ୟୁରି ପକାଇ ମିଶାଇ ନେବା। ସେଥିରେ ଆଉ ମୁଁ 2 ଗ୍ଲାସ୍ ପାଣି ଦେଇ ଭଲ ଭାବରେ ମିଶାଇ ନେବି। ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ କିଛି ଲଙ୍କା ଗୁଣ୍ଡ ଦେଇ ଭଲ ଭାବରେ ମିଶାଇ ନେବା, ଯେମିତି ଭଲ ଭାବରେ ଫୁଟିଯିବ। ହାଇ ଫ୍ଲେମ୍ରେ 10 ମିନିଟ୍ ଫୁଟାଇ ନେବା। ଏଇଟା ଫୁଟିଲା ଭିତରେ ଆମେ ଗୋଟେ ସିକ୍ରେଟ୍ ମସଲା ତିଆରି କରିବା। ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଏଇଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ସେଥିରେ ଗୋଟେ ଚାମଚ ଗୋଲମରିଚ, 3ଟି ଶୁଖିଲା ଲଙ୍କା, 12ରୁ 15ଟି ରସୁଣ କୁଲା, ହାଫ୍ ଚାମଚ ଜିରା, ଅଳ୍ପ ଟିକେ ମେଥି ଦାନା, ଅଳ୍ପ ଟିକେ ଗୋଟେ ହାଫ୍ ଚାମଚ ପାନମହୁରି, ଗୋଟେ ଛୋଟ ଚାମଚ ହଳଦିଆ ସୋରିଷ, ହାଫ୍ ଚାମଚ ଧନିଆ ଗୁଣ୍ଡ, 15ରୁ 20ଟି ଭୃସୁଙ୍ଗ ପତ୍ର ଦେଇ ଆକୁ ଦରଦରା କରି ବାଟି ନେବା। ପାଣି ପକାଇବାନି, ଦରଦରା କରି ବାଟି ନେବା। ତାପରେ ଦେଖିପାରୁଥିବେ, ଏଇଠି କଲର୍ଟା ପୁରା ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ଆକୁ ଅନ୍ୟ ଗୋଟେ ପାତ୍ରକୁ ବାହାର କରିନେବା। ମୁଁ ସେଇ କଡ଼େଇରେ ଗୋଟେ ବଡ଼ ଚାମଚ ତେଲ ପକାଇ ନେଇଛି। ସେଥିରେ ସୋରିଷ ଗୋଟେ ଚାମଚ ପକାଇ ଫୁଟାଇ ନେବା। ଟିକେ ଫୁଟିଲା ପରେ ହାଫ୍ ଚାମଚ ଜିରା, 3ରୁ 4ଟି ଶୁଖିଲା ଲଙ୍କା, 10ରୁ 12ଟି ଭୃସୁଙ୍ଗ ପତ୍ର ଦେଇ କିଛି ସମୟ ଫୁଟାଇ ନେବା। ଫୁଟି ସାରିଲା ପରେ ଏଥିରେ ଆମେ ଆଗରୁ ଗ୍ରାଇଣ୍ଡ କରି ରଖିଥିବା ଦରଦରା କରି ପାଉଡ଼ର କରିଥିଲେ, ସେଇ ପାଉଡ଼ର ଏଇଥିରେ ପକାଇ ଭଲ ଭାବରେ ଫ୍ରାଏ କରିନେବା। ଗରମ ଗରମ ଭାତ ସାଙ୍ଗରେ ଖାଇବେ ନା, ପୁରା ବହୁତ ବଢ଼ିଆ ଲାଗେ। ଆଉ ଭିଡ଼ିଓଟି କେମିତି ଲାଗିଲା, ଶେଷରେ ଆମେ ପଞ୍ଚ ଫୁଟଣ ଦେଇ ଫୁଟାଇ ନେବା। ଆଉ ଭିଡ଼ିଓଟି କେମିତି ଲାଗିଲା ମୋ ସାଙ୍ଗରେ ସେୟାର କରନ୍ତୁ। ଆଉ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ସବସ୍କ୍ରାଇବ୍ କରିବା ନିଶ୍ଚିତ ଭୁଲନ୍ତୁ ନାହିଁ। ପୁଣି ନୂଆ ରେସିପି ଧରି ଆସି, ସେ ପର୍ଯ୍ୟନ୍ତ ରହିଲି। ନମସ୍କାର, ବାଏ, ଜୟ ଜଗନ୍ନାଥ।